ଆମେ ଏଥର ଦି ଜଣ ସହେ ସହେ ରେ କିଳା ନେଲେ।
କି କଣ ହେଇଛି କି ବେ? ବସ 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 ବସ। କଣ ହେଇଛି? କଣ ହେଇଛି?
ଆଜି ଯାଏଁ ମୁଁ ଟିଭିରେ ଦେଖିନି, ମୋ ମୁଣ୍ଡ ପୁରା ବାଇଆ ହେଇଗଲା।
କଣ ହେଇଗଲା ବେ? କଣ ହେଇଛି? କଣ ହେଇଛି?
ଆମ ଓଡ଼ିଶା ସରକାର ଦଶମ ଶ୍ରେଣୀ ପରୀକ୍ଷା ପାଇଁ OMR କୁ ଉଠେଇ ଦେଇଛନ୍ତି।
ଏଇ ବେ, ଆମେ କଣ କରିବା ବେ? ବେ, ମୁଁ ତ ସବୁବେଳେ ମୋବାଇଲ ଟିପିଲି, ଟିଭି ଦେଖିଲି, ଖେଳିଲି।
ମୁଁ ତ ସଦାବେଳେ ଖେଳିଲି।
ଆମ ଲାଇଫଟା ପୁରା ବର୍ବାଦ ହେଇଗଲା ରେ।
ପିକେ, ଆମେ ଏବେ କଣ କରିବା?
ଆମେ ଏବେ କଣ କରିବା ଭାବୁଛି ସେଇଆ ତ। ମୋବାଇଲଟା ଧରି ଧରି ମୋ ମୁଣ୍ଡ ଯାହା ତ ଥିଲା ଥିଲା। ମୁଁ ଭାବୁଥିଲି OMRରେ ପାସ୍ କରିଯିବି, ଖାଲି ଚାରିଟା ଗୋଲ ଯାଇଥିବ, ମୁଁ ଗୋଲ ବୁଲେଇଦେବି, ପାସ୍ ହେଇଯିବି।
ମୁଁ ବା ସେଇଆ ଭାବୁଥିଲି।
ତ କଣ କରିବା ଆମେ ସବୁ ଏଥର? ମୋବାଇଲ ଛାଡ଼ିଦେବି, ଖେଳିବା ଛାଡ଼ିଦେବି ଏଥର। କଣ କରିବି? ମୋ ମୁଣ୍ଡ ପୁରା ବାଇଆ ହେଇଗଲାଣି ଏ କଥା ଶୁଣିରେ। କଣ ଆଜି ମତେ କଣ କହିଲୁ ତୁ?
ଆମେ ଦୁଇ ଜଣ ଏଥର ମନ ଦେଇ ପାଠ ପଢିବା।
ହଁ, ମନ ଦେଇ ପାଠ ପଢ଼ିବା। ଏ ମୋବାଇଲ ଛାଡ଼ିବା, ଟିଭି ଛାଡ଼ିଦେବା। ଆଉ ପରୀକ୍ଷାକୁ ଜମାରୁ ଦେଢ଼ ମାସ ରହିଲା, କଣ କରିବା? ଏ ଡିସିଜନ୍ ନେଇକି ସରକାର କଣ କଲେ? ଆମ କ୍ୟାରିୟର ପୁରା ବେକାର ହେଇଗଲା ରେ। ଏ ମୋବାଇଲ, ମୁଁ ଭାବୁଥିଲି ମୋବାଇଲ ଧରିଲେ ମୁଁ ଗେମ୍ ଖେଳିବି, ସବୁ କରିବି, ଭିଡ଼ିଓ ଦେଖିବି। ତ ମୁଁ ପରୀକ୍ଷାରେ ଆଉ ମୁଣ୍ଡ ଖେଳୁନଥିଲି, ଏତେ ଦେଉନଥିଲି। OMR ଉଠିଯାଇଛି, କଣ କରିବା ଏଥର? ପାଠ ନିହାତି ଯେମିତି ହେଲେ ଦରକାର।
ମୁଁ ତ ସଦାବେଳେ ଟିଭି ଦେଖିଲି।
ତୁ ସବୁବେଳେ ଟିଭି ଦେଖିଲୁ, ମୁଁ ତ ସବୁବେଳେ ମୋବାଇଲରେ ବିଜି ରହିନି। ଏ କି 4G ଆଇଲା, ଖାଲି ଜିଓ ପକେଇ ମୋର ଅନଲିମିଟେଡ୍ ଚଲାଉଛି। ଆଗରୁ ବି ପରୀକ୍ଷାରେ ଯେତେବେଳେ OMR ନଥିଲା, ପିଲାମାନେ ସବୁ ପାସ୍ କରୁଥିଲେ। ପାସ୍ କରୁଥିଲେ ନା? ପାସ୍ କରୁଥିଲେ। ଆମେ ବି ପାସ୍ କରିବା ଏଥର। ଆମେ ଦୁଇ ଜଣ ମନ ଦେଇ ପାଠ ପଢ଼ିବା। ଚାଲ ସାଙ୍ଗ, ଏଥର ଆମେ ନିଜ ଭବିଷ୍ୟତ ନିଜେ ଗଢ଼ିବା, ମନ ଦେଇ ପାଠ ପଢ଼ିବା। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାକର।
ମୁଁ ପ୍ରମୋଦ।
ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସିଛି, ତ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ସେୟାର, ଲାଇକ୍, କମେଣ୍ଟ କରନ୍ତୁ। ତ ଆପଣମାନେ ଆଜିକାଲି ଦେଖୁଥିବେ ଯେ ପ୍ରାୟ ବାପା ମାଆ ମାନେ ନିଜ ପିଲା ଛୁଆଙ୍କୁ ମୋବାଇଲ ଧରିବାକୁ ଦେଇ ଦେଉଛନ୍ତି। ତ ଆଜିକାଲି ଯେଉଁଭଳିଆ ଯୁଗ ହେଲାଣି, ଅନଲିମିଟେଡ଼ ସବୁ, ତ ଅନଲିମିଟେଡ଼ ୟୁଟ୍ୟୁବ୍, ଗେମ୍ସ ସବୁ, ଇଣ୍ଟରନେଟ୍ ସର୍ଫିଂ କରୁଛନ୍ତି। ତ ପିଲାମାନେ ପାଠ ପଢ଼ାକୁ ଏତେ ଧ୍ୟାନ ହିଁ ଦେଉନାହାନ୍ତି। ତ ଆପଣମାନେ ଦୟାକରି ନିଜ ପିଲାମାନଙ୍କୁ ଟିକେ ସଚେତନ କରାନ୍ତୁ ଏବଂ ମୋବାଇଲ ଧରିବା ପାଇଁ ମନା କରନ୍ତୁ।